ଶୀତରେ ମୁଣ୍ଡରେ ରୁପି ହେଉଛି କି? ତେବେ ମୁଣ୍ଡରେ ଲଗାନ୍ତୁ ଏସବୁକୁ। ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି, ସବୁ ମିଳିଯିବ ଆପଣଙ୍କ ରୋଷେଇ ଘରେ। ବର୍ତ୍ତମାନ ଚାଲିଛି ଶୀତ ଋତୁ। ଏହି ଋତୁରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଶୀତ ଋତୁ ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ, କାହିଁକି ନା ଏହି ଋତୁରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ। ଖାଲି ରୋଗ ନୁହେଁ, ବରଂ ଅନେକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଖାସ୍ କରି ଶୀତ ଋତୁରେ ଫେସ୍ ଡ୍ରାଏ ପଡ଼ିଯାଏ ଏବଂ ବହୁତ ଖରାପ ମଧ୍ୟ ଦେଖାଯାଆନ୍ତି। ଏହା ସହ ମୁଣ୍ଡରେ ରୁପି ମଧ୍ୟ ହୋଇଥାଏ। ଆପଣମାନେ ଜାଣିଥିବେ ଯେ ଏହି ଋତୁରେ ସବୁବେଳେ ମୁଣ୍ଡ କୁଣ୍ଡାଇ ହୋଇଥାଏ। କୁଣ୍ଡାଇ ହୋଇ ବହୁତ ମାତ୍ରାରେ ରୁପି ମଧ୍ୟ ବାହାରିଥାଏ। ବର୍ତ୍ତମାନ ଏତେ ମାତ୍ରାରେ ରୁପି ହେଉଛି ଯେ କିଛି କିଛି ଜାଗାରେ ନିଜକୁ ଅପମାନ ମଧ୍ୟ ଲାଗୁଛି, କାହିଁକି ନା ରୁପି ମୁଣ୍ଡରୁ ଝଡ଼ି ଡ୍ରେସ୍ରେ ପଡ଼ିଥାଏ, ଯାହା ପାଇଁ ଲୋକମାନେ ମଧ୍ୟ ମଜାକ ଉଡ଼େଇଥାନ୍ତି। ଏହି ସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ମୁଣ୍ଡ ଅଧିକ ମାତ୍ରାରେ କୁଣ୍ଡାଇ ହେଲେ ଆପଣ ନିଶ୍ଚିତ ଭାବରେ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହାଫଳରେ ମୁଣ୍ଡରେ ହେଉଥିବା ବିଭିନ୍ନ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଯିବ। ଏହା ଖାଲି ମୁଣ୍ଡ ପାଇଁ ଲାଭଦାୟକ ନୁହେଁ, ବରଂ ଚେହେରା ପାଇଁ ମଧ୍ୟ ବେଷ୍ଟ ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି, ଯଦି ଶୀତ ଋତୁରେ ନଡ଼ିଆ ତେଲକୁ ଫେସ୍ରେ ଲଗାଯାଏ, ତେବେ ଫେସ୍କୁ ମଇଶ୍ଚରାଇଜ୍ କରିବାରେ ଏହା ଭଲ ଭାବରେ ସାହାଯ୍ୟ କରିଥାଏ। ଯଦି ଆପଣ ସପ୍ତାହକୁ ଥରେ ପିଆଜ ରସ ମୁଣ୍ଡରେ ଲଗାନ୍ତି, ତେବେ କେଶ ଝଡ଼ିବା ସମସ୍ୟାରୁ ଆରମ୍ଭ କରି ରୁପି ପର୍ଯ୍ୟନ୍ତ ସବୁକିଛି ସମସ୍ୟା ଦୂର ହେବାକୁ ଲାଗିବ। ଏହା ସହ କେଶର ଚମକ ମଧ୍ୟ ସୃଷ୍ଟି ହେବାକୁ ଲାଗିବ। ଏହାକୁ ଖାଲି ଝିଅମାନେ ପ୍ରୟୋଗ କରନ୍ତି ନାହିଁ, ବରଂ ପୁଅମାନେ ମଧ୍ୟ ଏହି ରସକୁ କେଶର ମୂଳରେ ଲଗାଇଥାନ୍ତି। ଏହି ଟିପ୍ସଟି ଆପଣଙ୍କ ପାଇଁ ଉପଯୁକ୍ତ ହୋଇପାରିବ। ଆପଣଙ୍କର ଯଦି ରୁପି ସମସ୍ୟା ହେଉଛି, ତେବେ ଆପଣ ନିଶ୍ଚିତ ଭାବରେ ମୁଣ୍ଡରେ ସପ୍ତାହକୁ 3 ଥର କିମ୍ବା 4 ଥର ଦହି ଲଗାଇବା ଅଭ୍ୟାସ କରନ୍ତୁ। ଦେଖିବେ, ଆପଣଙ୍କର ହେଉଥିବା ସମସ୍ୟା ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ଏହା ସହ ଖାଲି କେଶ ସମସ୍ୟା ଦୂର ହୋଇନଥାଏ, ବରଂ ଶୀତ ଦିନରେ ଯଦି ଆପଣ ଦହିକୁ ନିଜ ଫେସ୍ରେ ଲଗାନ୍ତି, ତେବେ ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଫେସ୍ ଗ୍ଲୋ କରିବା ଆରମ୍ଭ କରିବ। Bureau report, Odisha Bhaskar.